ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ତରଫରୁ ଆଜି ପବିତ୍ର ରକ୍ଷା ବନ୍ଧନ ଉପଲକ୍ଷେ ୩ଗୋଟି ସଂଗଠନକୁ ରାକ୍ଷୀ ବାନ୍ଧିବା ସହିତ ବୃକ୍ଷ ବଣ୍ଟନ ଓ ଅନ୍ନଦାନ କାର୍ଯ୍ୟକ୍ରମ ହୋଇଯାଇଛି। ରୋଟାରୀ କ୍ଲବ ଭଦ୍ରକ, ଜନତା ସ୍ମାଇଲି ଗ୍ରୁପ ସଦସ୍ୟ ସଦସ୍ୟାମାନଙ୍କ ସହିତ ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ସଦସ୍ୟ ସଦସ୍ୟାମାନେ ରାକ୍ଷୀର ପବିତ୍ର ରକ୍ଷା ସୂତ୍ରକୁ ପରସ୍ପର ଭିତରେ ବାନ୍ଧିଥିଲେ। ଏକ ନିଆରା ଢଙ୍ଗରେ ପାଳିତ ହୋଇଅଛି ଏହି ରାକ୍ଷୀ ପର୍ବ। ଉଭୟ ସଂଗଠନର କର୍ମକର୍ତ୍ତାମାନେ ମନରେ ସ୍ନେହ, ପ୍ରେମ ଓ ଭାଇଚାରାର ସହିତ ଖୁବ୍ ଉତ୍ସାହରେ ବୃକ୍ଷରୋପଣ ଓ ଅନ୍ନଦାନ ସୁଚାରୁ ରୂପେ କରିଥିଲେ ଏବଂ ବୃକ୍ଷମାନଙ୍କୁ ବି ରାକ୍ଷୀ ବାନ୍ଧିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ରକ୍ତ ସଂଗଠନରୁ କୁସୁମ ମଞ୍ଜରୀ ଦାସ, ମିଥୁନ ଜେନା, ସୁବ୍ରତ ନାୟକ, ତପନ ଜେନା ଓ ଅନ୍ୟମାନଙ୍କ ସହିତ ଜନତା ସ୍ମାଇଲି ଗ୍ରୁପରୁ ସଞ୍ଜୟ ସାହୁ, ତୁଷାରାଣୀ ପ୍ରଧାନ ଓ ତାଙ୍କର ଅନ୍ୟ କର୍ମକର୍ତ୍ତା, ମାନବ ସେବା ସଂଗଠନ ଭଦ୍ରକ କର୍ମକର୍ତ୍ତାମାନେ କିଶୋର ଚନ୍ଦ୍ର ସାହୁ, ନରେଶ ପାଲ, ଦେବବ୍ରତ ବାରିକି, ବିଜୟ ବେହେରା, ଦେବାନନ୍ଦ ବେହେରା ଓ ଭଦ୍ରକରୁ ବଟନୀ କ୍ଲବରୁ ରାଜେନ୍ଦ୍ର ବାରିକି ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ କଟକ ଜିଲ୍ଲାରେ ବି ବୃକ୍ଷମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ଉପସ୍ଥିତ ଥିଲେ। ଗୌତମ ସାହୁ, ରଶ୍ମି ଭଟ୍ଟା, ସରୋଜ ଦାସ, ସୁଲଗ୍ନା ଦାସ, ତ୍ରିନାଥ ସିହ୍ନା, ପାର୍ବତୀ ସିହ୍ନା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ଆଜ୍ଞା ନମସ୍କାର। ଭଦ୍ରକ ଜିଲ୍ଲା ରକ୍ତ ସଂଗଠନରୁ ଆଜି କଟକରେ ଆମେ ସବୁ ଗଛମାନଙ୍କରେ ରାକ୍ଷୀ ବାନ୍ଧୁଛୁ, କାହିଁକିନା ଆମକୁ ଛୋଟବେଳୁ ବାପା ମା ଭାଇ ଭଉଣୀ ସମସ୍ତେ ସୁରକ୍ଷା ଦେଇ ଆସିଛନ୍ତି। ଆମେ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛେ, ହେଲେ ଯିଏ ଆମକୁ ସୁରକ୍ଷା ଦେଉଛି ତାକୁ ତ ଆମେ ରାକ୍ଷୀ ବାନ୍ଧୁନେ। ଆଜି ସେଥିପାଇଁ ଭଦ୍ରକ ଜିଲ୍ଲା ରକ୍ତ ସଂଗଠନରୁ ଆମେ ଆଜି ସମସ୍ତେ ଏକତ୍ରିତ ହୋଇ ରାକ୍ଷୀ ବାନ୍ଧିବା ଉତ୍ସବ ଆରମ୍ଭ କରିଦେଇଛୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ବବି ଗୁପ୍ତାଙ୍କ ରିପୋର୍ଟ, ଜନଶକ୍ତି ଟିଭି।